ଗୋଟେ ନୂଆ ଛୁଆକୁ ଦେଖନ୍ତୁ, କିଏ ଚୁଟି କାଟିଛି। ମା ଝିଅ ଆମେ ଖାଇବା ପାଇଁ ବାଢ଼ି ନେଇ ଆସିଛୁ ଭାତ। ଆଜି ଆମର ଭାତ, ଡାଲି। ଆଜି ବନେଇବି ପିଠା, ସେଥିପାଇଁକା ବିରି ଆଉ ଚାଉଳ ଭେଦେଇ। ବହୁତ ଦିନ ତାତି ପରେ ଆଜି ବର୍ଷା ହେଇଛି। ଆଜି ଟିକେ ତାତି। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଭିଡ଼ିଓ ଲାଗି ଲାଗି ଆସିପାରୁନି, କାହିଁକିନା ଯେହେତୁ ଏବେ ସମର ସିଜନ୍ ଚାଲିଛି, ଖରା ପ୍ରବଳ ଜୋରେ ଆଉ ଗରମ ବି ବହୁତ ହେଉଛି। ଆଉ ସେଥିପାଇଁ ଭିଡ଼ିଓ ଏବେ କିଛି ବନା ହେଇପାରୁନି, ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଏବେ ଦେଖନ୍ତୁ, ଗେଲୁ ଆସିଛି। ତାକୁ ଦେଖିକି ମୋ ଝିଅ କ'ଣ ହେଉଛି। ତାକୁ ଦେଖିଲେ ମୋ ଝିଅ ଖାଲି ଚିଡ଼ିଲା। ସେ ଛୁଆ ଖାଲି ତାକୁ ଚିଡ଼ଉଛି ସବୁବେଳେ। ଏ ମା, ପଳେଇବା ଘରକୁ, ସେ ତାର ଥାଉ। ଏ ମା ଝିଅ ଆମେ ଖାଉଛୁ ସିମେଇ। ତୁ ଏବେ କ'ଣ ଖାଉଛୁ ଟିକେ କହିଦେଲୁ। ଏଇଟା କ'ଣ ଜାଣିଛୁ? କ'ଣ ଏଇଟା? କ'ଣ ଆଉ ଥରେ? ହଁ, ତୁ ଏତେ ଆଉ ରୋଲ୍ କରନା। କ'ଣ ପିନ୍ଧିଛି ଦେଖନ୍ତୁ ଟିକେ। ଏଇସବୁ ଜିନିଷରେ ମୋ ଝିଅର ଭାରି ଇଣ୍ଟରେଷ୍ଟ। ଆଉ ସକାଳୁ ରୁଟି ଆଉ ସିମେଇ ବନେଇଥିଲେ, କିନ୍ତୁ ସିମେଇକି ସେ କହୁଛି କ'ଣ ଇପି ଫାଷ୍ଟ କଲା, ତାପରେ ମ୍ୟାଗି। ଏବେ ଆମେ ମା ଝିଅ ବସିକି ଖାଉଛୁ ସିମେଇ। ରୁଟି ଖାଇବନି ବୋଲି ମନା କଲା, ସେଥିପାଇଁ ଖାଲି ସିମେଇ ଟିକେ ଟିକେ ଖାଇଦେଉଛୁ। ଏ କ୍ୟାମେରା ଆଉ ଏ ଲାଇଟିଂ ପୁରା ଯୁଆଡ଼କୁ ଦେଖ ଖାଲି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଗୋଟେ ନୂଆ ଛୁଆକୁ ଦେଖନ୍ତୁ, କିଏ ଚୁଟି କାଟିଛି। ମାମା, ତ ଚୁଟି କୁଆଡ଼େ ଗଲା? କିଏ ଚୁଟି କାଟିଦେଲେ? ମୋ ଝିଅ ଚୁଟି କାଟିକି ପୁରା ନ୍ୟୁ ଲୁକ୍ ଦେଖାଯାଉଛି, ଚିହ୍ନି ହଉନି ତାକୁ। ଚୁଟି ଥିଲା ବେଳେ କେତେ ସୁନ୍ଦର ଦେଖାଯାଉଥିଲା, ଚୁଟି ବାନ୍ଧିଦେଲା ପରେ ଏବେ ପୁରା ଦେଖାଯାଉଛି ନାଣ୍ଡୁ ମୁଣ୍ଡୁ ଆଉ ପୁରା ପୁଅ ପିଲାଟେ, ଛୁଆ ପୁଅ ଛୁଆଟେ ଟାଇପ୍ର ଦେଖାଯାଉଛି ନା ମା? ହଉ, ତୁ ଏବେ କ'ଣ କରୁଛୁ? କ'ଣ ଖାଉଛୁ? କେମିତି ଲାଗୁଛି ମା ସିମେଇ? ଭଲ ଲାଗୁଛି? ମିଠା ଲାଗୁଛି ନା ପିତା ଲାଗୁଛି? ମିଠା ଲାଗୁଛି ନା ପିତା? ପିତା। ତାର ସବୁ ଅପୋଜିଟ୍ କଥା। ପିତା ଲାଗୁଛି, ଏଇଟା ପିତା। ଆଉ ମିଠା କୋଉଟା? ଏଇଟା ମିଠା। ହଉ, ଏଇଟା ଖାଇଲୁ। କ'ଣ ହେଇଛି? ମା ଝିଅ ଆମେ ଖାଇବା ପାଇଁ ବାଢ଼ି ନେଇ ଆସିଛୁ ଭାତ। ଆଜି ଆମର ଭାତ, ଡାଲି, ଗାଁର ଚଣା ଡାଲି, ସେଥିପାଇଁ ଦେଖାଯାଉଛି ଟିକେ କଳାଳିଆ କଲର୍, ଆଉ ଆଳୁ ଚଖା, ଆଉ ତା ସାଙ୍ଗରେ ମିକ୍ସଚର୍। ସେପଟେ ବସିଛି ମୋ ଝିଅ, ତାର ଭାତ ଗୋଳା ହେଇଯାଇଛି, ପୁରା ଖାଇବା ପୋଜିସନ୍ ନେଇକି ବସିଛି। କ'ଣ ଦେଖାଯାଉଛି ସେ ଚୁଟି। ମା ଝିଅ ଆମେ ଷ୍ଟାର୍ଟ କରିବୁ। ହଉ, ତୁ ଷ୍ଟାର୍ଟ କର, ତୁ ଷ୍ଟାର୍ଟ କର। ନଣ୍ଡା, ଆମ ଝିଅ ନଣ୍ଡା ଟିକେ ସମସ୍ତେ ଦେଖିଦିଅନ୍ତୁ। ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡ ହେଇନି, ଚୁଇଁ ଚୁଟି ହେଇଛି, ଜିରୋ କଟ୍ ହେଇଛି ମୋ ଝିଅର, ଜିରୋ କଟ୍।
ନଣ୍ଡା ଦେଖିବି ନଣ୍ଡା।
One hour later.
ଆଜି ବନେଇବି ପିଠା, ସେଥିପାଇଁକା ବିରି ଆଉ ଚାଉଳ ଭେଦେଇଥିଲି, ସେ ଅଲରେଡ଼ି ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ନାନୀ ଘରୁ ଆଣିଥିଲି ବିରି, ଆଉ ଯେତିକି ପକେଇଥିଲି ଜାଣିପାରିଲିନି, ଅଧିକ ଟିକେ ହେଇଯାଇଛି ବିରି। ଦେଖିଲା ବେଳକୁ ସରି, ଚାଉଳ କମ୍, ବିରି ଅଧିକ। ତ ଦୁଇଟା ବରା କରିବା ପାଇଁ ରଖିଦେବି, ଆଉ ଦୁଇଟା ଭାବୁଛି ଥୋଇଦେବି, କ'ଣ କରିବି ଆଉ। ଇଏ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ଠିକ୍ ରାତିରେ କଲାବେଳକୁ, ଏବେ ହେଇଛି ଟାଇମ୍ 3ଟା, ରାତି କଲାବେଳକୁ ସେ ଟିକେ ଠିକ୍ଠାକ୍ ଲାଗିବ ଖାଇଲା ପାଇଁ, ଖାଇଲା ଭଳିଆ। ଏବେ ତ ଖରାଦିନ, ମାନେ ଖଟା ହେଇଯିବ। ଆଉ ଆମ ଘରେ ଖଟା ଆଣରେ ପିଠା ହେଲେ କେହି ବି ଖଟା ପିଠା ଖାଇବେନି, ସେଥିପାଇଁ ସାଙ୍ଗେ ସାଙ୍ଗେ ପିଠା କରାହେବ, ସାଙ୍ଗେ ସାଙ୍ଗେ ଖାଇବେ ସଜ ପିଠା। ଯେଉଁଦିନ ହେବ ସେଇଦିନ। ଶୀତ ଦିନରେ ଚଳିବ 2 ଦିନ, କିନ୍ତୁ ଖରା ଦିନରେ ହେବନି। ବହୁତ ଦିନ ତାତି ପରେ ଆଜି ବର୍ଷା ହେଇଛି। ଆଜି ଟିକେ ତାତିରୁ ନିସ୍ତାର ମିଳିବ ରାତିରେ, ଆଜି ଟିକେ ଗରମରୁ ନିସ୍ତାର ମିଳିବ। ପୁରା ମେଘ କାଚୁଛି, ମାନେ ପ୍ରବଳ ଜୋରେ ମେଘ, ଜୋରେ ପାଣି। ଆଉ ବର୍ଷା ପାଗ ମାନେ ସି ତ ପୁରା ଶୋଇଛି। ଆଉ ଆଜି ତାର ଚୁଟି କଟା ହେଇଯାଇଛି, କେମିତିଆ ନାଣ୍ଡୁ ମୁହଁ ହେଇକି ଶୋଇଛି। ଆମର ଆଜି ଏପଟେ କ'ଣ କରୁଛନ୍ତି? ମୁଢ଼ି ଖାଇସାରିକି ମୁଢ଼ି ଯେଉଁ ସବୁ ତଳେ ପଡ଼ିଥିଲା ତାକୁ ଖୁଣ୍ଟୁଛନ୍ତି। ସାନ ବାପା ପାଖରେ ଆସିକି ମୋ ଝିଅ ଜିଦି କରିକି ତଳେ ଶୋଇପଡ଼ିଛି ଏଠି। ଇସି, ଏ ଡୋର୍ ସ୍କ୍ରିନ୍ଟା ଓଦା ହେଇକି ଏଠି ପାଣି ଝରିଲାଣି। ଏଠି ମୁଢ଼ି ଥୁଆ ହେଇଛି,